ନମସ୍କାର, ଜୟ ଜଗନ୍ନାଥ ଭାଇ। ମୁଁ ଆପଣଙ୍କ ସ୍ନେହର ସନାଇ ସଂଗ୍ରାମ, ସାଲେପୁର ବ୍ଲକ, କଟକ ଜିଲ୍ଲା। ଭାଇମାନେ ଯଦି କଟକ ଆସୁଛନ୍ତି, ତାହେଲେ ସାଙ୍ଗରେ ମଶା ଧୂପ ଧରିକି ଆସନ୍ତୁ, ନହେଲେ ଆପଣଙ୍କୁ ଡେଙ୍ଗୁ, ମ୍ୟାଲେରିଆ, ଫେଲେରିଆ, ଯେତେ ପ୍ରକାରେ ମଶା ଦ୍ୱାରା ଜନିତ ରୋଗ ଅଛି ସବୁ ହେଇଯିବ। ମୁଁ ବର୍ତ୍ତମାନ ଆଜ୍ଞା ସନ୍ଧ୍ୟାରେ ଆସି ପହଞ୍ଚିଥିଲି କଟକ ଷ୍ଟେସନ ଆଜ୍ଞା। ପଛପଟେ ଷ୍ଟେସନ, କଷ୍ଟମର ଯାଇଛନ୍ତି ଭିତରକୁ, ମୁଁ ଟିକେ ପଳେଇ ଆସିଲି ଆଗକୁ ଛିଡ଼ା ହେବାକୁ। ଗାଡ଼ିମାନେ ତ ଭିଡ଼ ଅଛନ୍ତି ଆଜ୍ଞା। ଏମିତି ମଶା, ମଶା କଥା ନ କହିବା ଭଲ ଆଜ୍ଞା। ଏ ଗାମୁଛାରେ ପିଟି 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 ପିଟିକିରି ମୋ ଗୋଡ଼ ହାତ ଦରଜ ହେଇଗଲାଣି, କିନ୍ତୁ ମଶା ମୋ ପିଛା ଛାଡ଼ୁନାହାନ୍ତି। ମାନେ ଏତେ ପରିମାଣରେ ମୋତେ ଭଲ ପାଇଛନ୍ତି, ମାନେ ତାଙ୍କ ଭଲ ପାଇବା ଅତୁଳନୀୟ ମୋ ପାଇଁ। ମାନେ ମୋ ଗୋଡ଼ଠୁ ଆରମ୍ଭ କରି, ମୁଣ୍ଡଠୁ ଆରମ୍ଭ କରି, ଗାଲଠୁ ଆରମ୍ଭ କରି, ବେକ, ହାତ, ଗୋଡ଼ ସବୁଠି ବସିକିରି ମୋ ସହିତ ପ୍ରେମ ଆରମ୍ଭ କରିଦେଉଛନ୍ତି। ତ ଦେଖନ୍ତୁ, ମଶା ଧୂପ ଗୋଟେ ଦୋକାନରୁ କିଣିକି ଆଣିକିରି ବାଧ୍ୟ ହୋଇ ଗାଡ଼ିରେ ଲଗେଇବାକୁ ପଡ଼ିଲା। ତାପରେ ବି ଏଭଳି ପ୍ରକାର ମଶା ମାନେ କହିବା କଥା ନୁହଁ। ଆଉ ଏମିତି ମଶା ବୋଧେ ଆଉ ଓଡ଼ିଶା ସାରା କେଉଁ ଡିଷ୍ଟ୍ରିକ୍ଟରେ ନଥିବେ, କଟକରେ ଯେତିକି ଅଛନ୍ତି ଆଉ ଷ୍ଟେସନ ପାଖରେ ଯେତିକି ଅଛନ୍ତି। ତ ଭୁଲିବେ ନାହିଁ, ଯେତେବେଳେ କଟକ ଆସୁଛନ୍ତି ତ ମଶା ଧୂପ ସାଙ୍ଗରେ ନେଇକି ଆସିବେ। ଜୟ ଜଗନ୍ନାଥ।